ଗଛକୁ ଦେଖୁଛନ୍ତି ତ? ଏତେ ବଡ଼ ବିଲାତି ଗଛ ଆପଣମାନେ ପୂର୍ବରୁ କେବେ ବୋଧହୁଏ ଦେଖିନଥିବେ। ପାଖାପାଖି 10 ଫୁଟ ହେବ ଏହି ବିଲାତି ଗଛର ଉଚ୍ଚତା। ଆଉ ଏହି ବିଲାତି ଗଛରେ ଯେତେ ମାତ୍ରାରେ ବିଲାତି ଫଳୁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ବିଶ୍ୱାସ ମଧ୍ୟ କରିବେନି। କାରଣ ମାତ୍ର ଗୋଟିଏ ଦିନରେ ଏହି ଗଛରୁ 3 କିଲୋରୁ ଅଧିକ ବିଲାତି ତୋଳୁଛନ୍ତି ଘର ମାଲିକ।
ବାରିରୁ ଗୋଟେ ଜାଗାରୁ ଓପାରି ଆଣିକି ଏଠି ପୋତିଥିଲି। 4 ମାସ ଛାଁ ବଢ଼ିଛି, କିଛି ଦେଇନି।
ଆଗରୁ କେବେ ଏମିତିଆ ଗଛ ଦେଖିଥିଲ?
ନାଇଁ, ସାନ ବଡ଼ କି 10 କିଲୋ ଖଣ୍ଡେ ହେଇଛି, ଖାଇସାରିଲୁଣି। 2-3 କିଲୋ ଖଣ୍ଡେ ଖାଇଛୁ ଆଉ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିନା କୌଣସି ସାରରେ ଏହି ଗଛ ଏମିତି ଭାବରେ ବଢ଼ିଛି। ଆଉ ଗଛଟି କାର୍ତ୍ତିକ ମାସରୁ ଲଗାଯାଇଥିବା ବେଳେ ଏବେ ଖାଲି ବିଲାତି ଅମଳ ହେଉଛି।
ବିଲାତି ଗଛଟା ସାଧାରଣତଃ ଲଟେଇ ଲଟେଇ ଯେଉଁ ମାଡ଼େ, ତାକୁ ବୋଉ ଆଉ ଆମ ବାପା ତାକୁ ବତା ବାନ୍ଧି ତାକୁ ଉପରକୁ ଉଠେଇଛନ୍ତି। କୌଣସି ସାର ଖତ ଏଠି ଦିଆଯାଇ ନାହିଁ ଏବଂ ଏ ଗଛ ବର୍ତ୍ତମାନ ଯେତିକି ଫଳ ହେଇଛି, 10 କେଜିରୁ ଉର୍ଦ୍ଧ୍ୱ ତ ଫଳିଛି, 2-4 କେଜି ଖାଇଲେଣି। କିନ୍ତୁ ଆମେ ବି ଆଜି ଆଶ୍ଚର୍ଯ୍ୟ ହେଉଛୁ ଯେ ଅନେକ ବିଲାତି ଆମେ ବି ବିଲରେ ଫଳେଇଛୁ, ବାଡ଼ିରେ ଫଳଉଛୁ, କିନ୍ତୁ ଏଭଳି ଏକ ଗଛ ଏମିତି ଫଳିବ ଆମର ଏଇଟା କେବେ କଳ୍ପନା ବାହାରେ ଏ କଥାଟି।
ଦେଖୁନାହାନ୍ତି କେମିତି ଗଛରୁ ପାଛିଆ ପାଛିଆ ବିଲାତି ତୋଳି ନେଉଛନ୍ତି ଘର ମାଲିକ।
ଏ ଗଛ ଯେବେଠୁ ଫଳିଲାଣି, ଏଠି ବୋଧେ ଗାଁର ଅଧାରୁ ଅଧିକ ଲୋକ କେବଳ ଦେଖିବାକୁ ଆଉଛନ୍ତି ଏ କେମିତି ହେଇଛି, ଏବଂ ଆକୁ ଦେଖିକିରି ଅନେକ ଲୋକ ମଧ୍ୟ ଲଗେଇବାକୁ ଚେଷ୍ଟା କରୁଛନ୍ତି। ଯଦି ଅନ୍ୟମାନେ ଏଇଭଳି କରିପାରନ୍ତେ, ତାହେଲେ ବିଲାତିର ଯେଉଁ ରେଟ୍ ଅଛି, ରେଟ୍ ବିଲାତି କାହିଁ ଏତେ ରେଟ୍ ହେବ? ବିଲାତି ତ ସମସ୍ତଙ୍କ ବାଇରେ ଗୋଟେ ନା ଗଛ ହେଲା ଆଉ କିଣିବେନି।
କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ ରିପୋର୍ଟ, ଓଟିଭି।